ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ ଗୋଟେ ୱାଣ୍ଡରଫୁଲ୍ ଭିଡ଼ିଓ ଗୋଟେ ହେବା, ଯେନ୍ଟାକି ଆମର ସବସ୍କ୍ରାଇବର ବନ୍ଧୁ ଗୋଟେ ଆଜ୍ଞାମାନେ ପ୍ରାୟ ଅନୁଗୁଳରୁ ବରଗଡ଼କେ ବୁଲେଟ୍ ବାଇକ୍ରେ ଆସିଛନ୍, ଯେନ୍ଟାକି ରାଜହଂସ ନେବାର୍ ଲାଗି ଆସିଛନ୍। ଆଉ ପ୍ରାୟ 200 କିଲୋମିଟର ପ୍ଲସ୍ ହେଇଯିବା। ତ ମୋତେ ବହୁତ ଖୁସି ଲାଗଲା। ତାଙ୍କର ଫିଡ଼ବ୍ୟାକ୍ କାଣା ରହୁଛି, ଆସୁନ୍ ଏ ଭିଡ଼ିଓରେ ଦେଖ୍ମା। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆ କରି ଦେଖୁଛନ୍ ଆଜ୍ଞାମାନେ, ଚ୍ୟାନେଲ୍ଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ। ଚାଲୁନ୍ ଷ୍ଟାର୍ଟ କର୍ମା। ଭାଇ ନମସ୍କାର।
ନମସ୍କାର।
କୋଉଠି ଆସିଲ?
ଅନୁଗୁଳ।
ଅନୁଗୁଳରୁ ଏତେ ରାସ୍ତାରୁ?
ହଁ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ତପୁ ପଣ୍ଡା।
ହଁ।
ମୋ ଘର ଅନୁଗୁଳ ହେମସରପଡ଼ା।
ହଁ।
NH ଭିତରେ।
ହଁ।
ଇଏ ଦେଖିଲି ଆପଣ ଭିଡ଼ିଓରେ ଦେଖିଲି, ମାନେ ଯେତେ ଜାଗା ମୁଁ ଦେଖିଛି ସବୁଠୁ ଭଲ ଜିନିଷ ଏଇଠି ମିଳୁଛି।
ହୁଁ।
ଆଉ ଦେଖିଦେଲି ଯେତେବେଳେ ଭିଡ଼ିଓରେ, ମୁଁ ସାଙ୍ଗେ ସାଙ୍ଗେ ତାପରେ ଫୋନ୍ କରି ଆପଣଙ୍କୁ ଗୋଟେ ଦିନ ଭିତରେ ଆସିବାକୁ ଚେଷ୍ଟା କଲି।
ହଁ। ହୁଁ। ବର୍ତ୍ତମାନ 10 ମାଇଲ ଛକରେ ଅଛନ୍ତି। କେତେ ଡିଷ୍ଟାନ୍ସ କେତେ ହେଇଯିବ, କେତେ କିଲୋମିଟର ଅନୁଗୁଳ?
ଡିଷ୍ଟାନ୍ସ ମିନିମମ୍ 250 ହେବ।
250 ହେବ ହେଇଯିବ।
ହଁ।
ବହୁତ ଭଲ ଲାଗିଲା, ଆପଣ ଏତେ ଦୂର ଆସିଛନ୍ତି ମେହନତ କରିକି।
ହୁଁ।
ବୁଲେଟ୍ରେ ଆସିଗଲେ ନା?
ଆଜ୍ଞା, ବୁଲେଟ୍ ତ ଥୁଆ ହେଇଛି ସେଠି।
କେତେ ଘଣ୍ଟା ଲାଗିଗଲା?
ଆମକୁ ସମ୍ବଲପୁର ଲାଗିଲା 3 ଘଣ୍ଟା ଭଳିଆ।
3 ଘଣ୍ଟା।
ହଁ।
ହଁ, ଏଠି ପୁଣି ସମ୍ବଲପୁର ଏଠି?
ଆଜ୍ଞା।
ଟୋଟାଲ୍ କେତେ ଲାଗିଗଲା ଆମ 10 ମାଇଲକୁ ଆସିବାକୁ ବରଗଡ଼?
10 ମାଇଲକି ଆସିବା ପାଇଁ ଟୋଟାଲ ଆମକୁ 11ଟାରୁ ବାହାରିଲୁ, 3ଟା ଭିତରେ, 2:30 ବେଳକୁ ପହଞ୍ଚିଲୁ ନନ୍ ଷ୍ଟପ୍।
ହୁଁ। ତ କେମିତି ଲାଗିଲା ଆମ ଜିନିଷଟା?
ନାଇଁ ଆଜ୍ଞା, ବଢ଼ିଆ ଜିନିଷ ଭଲ ଥିଲା ବୋଲି ତ ଏତେ ବାଟରୁ ତେଲ ପକେଇକି ମୋ ଗାଡ଼ିରେ ମୁଁ ଆସିଲି।
ହଁ। ହଁ। ହଁ, ଠିକ୍, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଠିକ୍, ଯାଆନ୍ତୁ।